ଯେଉଁ ବିଜେଡିର ମହାମିଶ୍ରଣ ପର୍ବ ପ୍ରଭାବ ପଡ଼ିବ ସରକାରୀ ଦଳ ଉପରେ?
ସରକାରୀ ଦଳ ଉପରେ କ'ଣ ପ୍ରଭାବ ପଡ଼ିବ ନ ପଡ଼ିବ, ସେ କଥା ଆମର କିଛି ଆବଶ୍ୟକତା ନାହିଁ। ବିଜୁ ଜନତା ଦଳ ସଂଗଠିତ ଥିଲା, ଆହୁରି ସୁସଂଗଠିତ ହେବ, ସେ ଦିଗରେ ଆମେ ଯତ୍ନବାନ ହେଇଛୁ। ଆଜି ଯେଉଁମାନେ ବି ମିଶିଲେ, ବିଗତ ଦିନରେ କିଏ ବିଜୁ ଜନତା ଦଳରୁ ଥିଲେ, କେଉଁମାନେ ମଧ୍ୟ ମୂଳଠୁ ବିଜେପିରେ ଥିଲେ। ବିଜେପି ଯେତେବେଳେ କ୍ଷମତା ନଥିଲା, ଲୋକ ଭାବୁଥିଲେ ଆକାଶ କଇଁଆ ଚିଲିକା ମାଛ। ଯେତେବେଳେ ଦେଢ଼ ବର୍ଷ ହେଲା ବିଜୁ ଜନତା ଦଳକୁ ପରାସ୍ତ କରିକି ବିଜେପି ସରକାର କଲା, ଆଜି ପାଖାପାଖି 20-22 ମାସ ହେଇଗଲା, ଯେତେବେଳେ ଲୋକ ଅନୁଭବ କରୁଛନ୍ତି, ନେତୃତ୍ୱ ଅନୁଭବ କରୁଛି, ଇଏ ବିଜେପି ସରକାର ପାଖରେ ଯାଜପୁରର କିଛି ଉନ୍ନତି ହେବନି, ଓଡ଼ିଶାର କିଛି ଉନ୍ନତି ହେବନି, ଭାରତବର୍ଷର କିଛି ଉନ୍ନତି ହେବନି। ଆପଣ ଏଠି ଅନୁଭବ କରିଥିବେ ସାଧାରଣ ଲୋକଙ୍କର କେତେ ଭଲ ପାଇବା ଅଛି ବିଜୁ ଜନତା ଦଳ ପ୍ରତି, ତାଙ୍କ ପ୍ରିୟ ନେତା ପ୍ରଣବ ପ୍ରକାଶ ଦାସଙ୍କ ପ୍ରତି। ଏକ ସ୍ୱତଃପ୍ରବୃତ୍ତ ଭାବରେ ମା ମାନେ ହୁଅନ୍ତୁ, ଯୁବବନ୍ଧୁମାନେ ହୁଅନ୍ତୁ, ଇଏ ବାବାଙ୍କୁ ଭଲ ପାଇବା ହେଉଛି ଏକ ନିଛକ ସତ କଥା। ତେଣୁ ବିଜେପିର କାର୍ଯ୍ୟଧାରା, କାର୍ଯ୍ୟଶୈଳୀ ଏବଂ ବିଜେପି ଯାଜପୁର ମାଟିର ବିକାଶ କଥା ଯେଉଁ କହୁଥିଲେ ବାବୁ, ଆଜି ବିକାଶର ଗତିରୋଧ ହେଇଛି, ଆଜି କିଛି ବିକାଶ ହେଉନି, ଏହା ମଧ୍ୟ ସତ କଥା। ସେଇଥିପାଇଁ ସେମାନେ ବିଜୁ ଜନତା ଦଳର ପ୍ରତି ଆକୃଷ୍ଟ ହେଇକି ଆମ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରିୟ ନେତା ବବି ଦାସଙ୍କ ଉପରେ ଆସ୍ଥାଭାଜନ କରିକି ସେମାନେ ସରକାର ଦଳ ଛାଡ଼ିକି ବିରୋଧୀ ଦଳରେ ଯୋଗଦାନ କରିଛନ୍ତି। ସେଥିପାଇଁ ବିଜୁ ଜନତା ଦଳ ତରଫରୁ ଆମେ ସେମାନଙ୍କୁ ଅଭିନନ୍ଦନ ଜଣାଉଛୁ, ସ୍ୱାଗତ ଜଣାଉଛୁ।
କ'ଣ କହିବେ, ଆଜି ଯେଉଁ ବିଜେପି ଛାଡ଼ି ବିଜେଡ଼ିରେ ଯୋଗ ଦେଲେ, କ'ଣ କାରଣ ଥିଲା?
ଦେଖନ୍ତୁ, ଦଳ ଆମକୁ ଦରକାର ହୁଏ, ସେବକଙ୍କୁ ଦରକାର ହୁଏ, ଯୋଦ୍ଧାଙ୍କୁ ଦରକାର ହୁଏ। ସେ ଦଳ ଯଦି ଉଚିତ ଦଳ ନ ହୁଏ, ସେ ଦଳ ରହିବାର କିଛି ଆବଶ୍ୟକ ନାହିଁ। ଲୋକଙ୍କ କାମ କରିବା ପାଇଁ ଦଳ ଦରକାର ଆଉ ନେତୃତ୍ୱ ଦରକାର। ମୋତେ ଲୋକଙ୍କ ସ୍ୱର ଶୁଣାଇବା ପାଇଁ, ଲୋକଙ୍କ କାମ କରିବା ପାଇଁ ମୁଁ ଯେଉଁ ଦଳରେ ଥିଲି, ସେ ନେତାଙ୍କ କାନକୁ ଶୁଭିଲା ନାହିଁ। ବାରମ୍ବାର କହିଲା ପରେ ସେମାନେ ସାଧାରଣ ଲୋକଙ୍କ ସମସ୍ୟା ଶୁଣିଲେ ନାହିଁ, ଏ ଅଞ୍ଚଳର ଦୁଃଖ ବୁଝିଲେ ନାହିଁ। ବନ୍ୟା ହେଲା, ବନ୍ଧ ଭାଙ୍ଗିଲା ମହମଡ଼ିଆନ ସାହିରେ, ତାର ପ୍ରକଳ୍ପ ସବୁ ପ୍ରକଳ୍ପ ହେଲା ପୁରୁଣା ସାହିରେ। ଇଏ କ'ଣ ସେବା? ଦ୍ୱିତୀୟ କ୍ଷମତା କେନ୍ଦ୍ର ଯେଉଁ କହୁଛନ୍ତି ବିଜେପିର ଆମ ବ୍ଲକରେ କି ନିର୍ବାଚନ ମଣ୍ଡଳୀରେ, ତାଙ୍କ ଇସାରାରେ ସବୁ ଚାଲିଛି। ସେ ଫ୍ରାଞ୍ଚାଇଜ୍ ନେଇଯାଇଛନ୍ତି ବ୍ଲକକୁ। ତେଣୁ ଏଭଳିଆ ସଂଗଠନରେ ସାଧାରଣ ଲୋକଙ୍କ କାମରେ ମୁଁ ଅଣାଆକ୍ଚା ହେଇକି ସାଧାରଣ ଲୋକ କାମ କରିପାରିଲି ନାହିଁ, ମୋ କଥା ତାଙ୍କ କାନକୁ ଶୁଭିଲା ନାହିଁ। ମୁଁ ସିଦ୍ଧାନ୍ତ ନେଲି, ମୋର ଯେଉଁମାନେ ଶୁଭେଚ୍ଛୁ, ଏ ଅଞ୍ଚଳର ଯେଉଁମାନେ ଅହରହ ଚିନ୍ତା କରନ୍ତି ଏ ଅଞ୍ଚଳର ମଙ୍ଗଳ ପାଇଁ, ତାଙ୍କର ପରାମର୍ଶ କ୍ରମେ ମୁଁ ବିଜୁ ଜନତା ଦଳରେ ଯୋଗଦାନ କଲି। ଆପଣମାନେ ତ ଦେଖୁଛନ୍ତି ଏ ଜନସମୁଦ୍ର। ମୁଁ କହିକି ଅଧିକା ନାଁ ନେବା କିଛି ବେଶ ହେବ, ମୋତେ ଠିକ୍ ହେବନି। ଖାଲି ଏତିକି କହୁଛି, ଏ ଚାରିଟା ପାଞ୍ଚଟା ପଞ୍ଚାୟତରେ ଆଉ ଦୁବ କଅଁଳିବ ନାହିଁ ବିଜେପିର।
ଆଜି ଦେଖନ୍ତୁ, ମଲ୍ଲିକାପୁର ଠାରେ ଅନୁଷ୍ଠିତ ହେଉଥିବା ମହାମିଶ୍ରଣ ପର୍ବ ବିଜେଡ଼ିର ହଜାର ହଜାର ସଂଖ୍ୟାରେ ଏଠି କର୍ମୀମାନେ ଆଉ ବିଜୁ ଜନତା ଦଳରେ ତାଙ୍କ ନେତୃତ୍ୱକୁ ଅନୁପ୍ରାଣିତ କରି ଆଜି ଯିଏ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ନେତୃତ୍ୱରେ ଆଜି ହଜାର ହଜାର ସଂଖ୍ୟାରେ ଲୋକ ଏଠି ସମାଗମ ଦେଖୁଥିବେ, ଜନସମୂହ ଦେଖୁଥିବେ। ଆଜି ମଧ୍ୟ ଦେଖିବେ, ଆଜି 600ରୁ ଉର୍ଦ୍ଧ୍ୱ ଲୋକ ଏଠି ବିଜୁ ଜନତା ଦଳରେ ଆଜି ମିଶ୍ରଣ ପର୍ବରେ ଆଜି ଯୋଗ ଦେଇଛନ୍ତି ଆଉ ମିଶିଛନ୍ତି ମଧ୍ୟ। ଯାହାକି ଯେଉଁ ସରକାର ମିଛ କଥା କହିକି ଲୋକଙ୍କ ସରକାର ବୋଲି ଆସିଥିଲେ, ଲୋକ 2 ବର୍ଷ ଭିତରେ ଅନୁଭବ କଲେ ଯେ ସରକାର ଦଳରେ ରହିକି କିଛି ଆମେ ସ୍ୱାର୍ଥ ପାଇଲୁନି କି କୌଣସି ଚାହିଁଥିବା ବିକାଶର କୌଣସି ସ୍ୱାର୍ଥ ମଧ୍ୟ ସେମାନେ ଜାଣିବାକୁ ପାଇଲେ ନାହିଁ। କେବଳ ସେମାନେ ଜାଣିଲେ ଯେ ଧୋକା ପାଇଲେ। ତେଣୁ ଆଜି ଯେଉଁ ରାମଚନ୍ଦ୍ର ମଲ୍ଲିକ ଆଜି ମୁଖ୍ୟତଃ ସେ ଆଜି ଏଠି ଯୋଗ ଦେଇଛନ୍ତି ବିଜୁ ଜନତା ଦଳରେ। ସେ ମଧ୍ୟ ବିଜେପି ଦଳରେ ଥିଲେ। ସେ ବହୁତ ଦିନ ଧରି ଅନୁଭବ କଲେ ଯେ ଇଏ ଲୋକଙ୍କ ସରକାର ନୁହଁ କି ଲୋକଙ୍କ କାମ କରିବାକୁ ମଧ୍ୟ ସେ ଆସିନାହାନ୍ତି। ସେ କେବଳ ତାଙ୍କର ନିଜର ସ୍ୱାର୍ଥ, ନିଜର କଥା ବୁଝିବା ପାଇଁ ଆସିଛନ୍ତି। ମାନେ ଯାହା ବିଜୁ ଜନତା ଦଳ ଲୋକ
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ।
हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।